ରାଜଧାନୀରେ ମାତିଛନ୍ତି ଏଟିଏମ୍ ଲୁଟେରା। ଏଟିଏମ୍କୁ ତାଡ଼ି ଗାଡ଼ିରେ ଉଠାଇ ନେଲେ ଲୁଟେରା। ଲୁଟ୍ରେ ବ୍ୟବହୃତ ଥିଲା ଚୋରି ପିକଅପ୍ ଭ୍ୟାନ୍। ପୋଲିସ ପାଟ୍ରୋଲିଂକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ଇନ୍ଦିରା ହାଉସିଂ କଲୋନୀ ଏସ୍ବିଆଇ ଏଟିଏମ୍ରେ ହୋଇଛି ଲୁଟ୍। ବିଳମ୍ବିତ ରାତିରେ ଏଟିଏମ୍ ଲୁଟିବାରେ ବିଫଳ ହେବା ପରେ ଏଟିଏମ୍କୁ ତାଡ଼ି ଉଠାଇ ନେଇଛନ୍ତି ଲୁଟେରା। ମୁହଁକୁ ଢାଙ୍କି ସିସିଟିଭିକୁ ଭାଙ୍ଗି ପରିଚୟ ଲୁଚାଇବାକୁ ଚେଷ୍ଟା କରିଥିଲେ ଲୁଟେରା। ପରେ ଏଟିଏମ୍କୁ ପିକଅପ୍ ଭ୍ୟାନ୍ରେ ଉଠାଇ ନେଇଥିବା ଜଣାପଡ଼ିଥିଲା। ଏଟିଏମ୍ର ପରିଚାଳନା ଦାୟିତ୍ୱ ଏକ ଘରୋଇ ସଂସ୍ଥାକୁ ଦିଆଯାଇଥିବା ବେଳେ ଦିନକ ପୂର୍ବରୁ ଏଟିଏମ୍ରେ 20 ଲକ୍ଷ ଟଙ୍କା ଭର୍ତ୍ତି ହୋଇଥିବା ଜଣାପଡ଼ିଛି।
ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଥେ କିମ୍ପା କରି। ମେସିନ୍ ନେଇଗଲେ ଗଣିବା ସୁବିଧା, ଭାଙ୍ଗିବା ସୁବିଧା। ଏଠି କାହିଁ ଭାଙ୍ଗିବେ ସେମାନେ? ଏଠି ମେସିନ୍ ଥିଲା, କିନ୍ତୁ ମେସିନ୍କି ଭାଙ୍ଗି ଉପାଡ଼ିକି ନେଇଗଲେ, ଅଥଚ ପୋଲିସ ଚାଲିଛି କରିପାରିବନି। ଲୋକମାନଙ୍କର ସଚେତନତା ନିହାତି ଆବଶ୍ୟକ। ମଝିରେ ମଝିରେ ଦେଖେ ପେଟ୍ରୋଲିଂ ହେଉଛି, କିନ୍ତୁ ସବୁବେଳେ ସେମିତି ଆମେ ଦେଖୁନୁ। କିନ୍ତୁ ଯେତିକି ପେଟ୍ରୋଲିଂ ହେଉଛି, ତାଠାରୁ ଅଧିକା ପେଟ୍ରୋଲିଂ ହେବା ନିହାତି ଆବଶ୍ୟକ।
ହଠାତ୍ ଆମ ଚ୍ୟାନେଲ୍ ମ୍ୟାନେଜର ଫୋନ୍ କଲେ ଯେ ଆରେ, ସେ ଇନ୍ଦିରା ହାଉସିଂ କଲୋନୀ ଯାଇକି ଦେଖ, କ'ଣ ସେଠି ତଡ଼ାତଡ଼ି ହେଇଛି। ଆଉ ମୁଁ କହିଲି, ସାର୍, ସେଟା ଏମ୍ଫାସିସ୍ର। ନା, ଠିକ୍ ଅଛି, ମୁଁ ଏମ୍ଫାସିସ୍ ଖବର ଦେଉଛି, ଆପଣ ଟିକେ ଯାଇକି ସେଠି ପହଞ୍ଚନ୍ତୁ। ଆପ୍ରୋକ୍ସିମେଟଲି ଇଏ କହିବା କଥା 24 ଲକ୍ଷ କେତେ, କିନ୍ତୁ ବର୍ତ୍ତମାନ ତାପରେ କରେକ୍ସନ୍ କରି କହୁଛନ୍ତି 20 ଲକ୍ଷ କେତେ।
ଧଉଳି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଖପାଖର ସିସିଟିଭି ଫୁଟେଜ ଆଧାରରେ ଚାରିଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ପୋଲିସ। ତଦନ୍ତ ବେଳେ ତିନି ଜଣଙ୍କ ସମ୍ପୃକ୍ତି ସ୍ପଷ୍ଟ ହୋଇଥିବା ବେଳେ ଏଟିଏମ୍ ଲୁଟ୍ ପୂର୍ବରୁ ନିକଟସ୍ଥ ଏକ ଏମ୍ଏସ୍ ନର୍ସରୀରୁ ଲୁଟେରାମାନେ ପିକଅପ୍ ଭ୍ୟାନ୍କୁ ଚୋରି କରିଥିବା ବି ଜଣାପଡ଼ିଛି। ଏନେଇ ନର୍ସରୀ ମାଲିକ ଧଉଳି ଥାନାରେ ଲିଖିତ ଏତଲା ଦେଇଛନ୍ତି। ଲୁଟେରାମାନେ ଧରାପଡ଼ିଯିବା ଭୟରେ ଲିଙ୍ଗିପୁର ଦୟାନଦୀ ହୁଡ଼ାରେ ପିକଅପ୍ ଭ୍ୟାନ୍କୁ ଛାଡ଼ିଦେବା ସହିତ ନଦୀ ପଠାରେ ଶାବଳ ଯୋଗେ ଏଟିଏମ୍କୁ ଭାଙ୍ଗି ସବୁ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଖୁବ୍ଶୀଘ୍ର ଲୁଟେରାଙ୍କୁ ଧରିବାରେ ପୋଲିସ ସକ୍ଷମ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଗାଡ଼ି ନାହିଁ ଯେତେବେଳେ ମୁଁ ଆସିକି ଦେଖିଲି ତାଲା ଭଙ୍ଗାଛି, ମୁଁ କେଉଁଥିରେ ହାତ ମାରିଲିନି। ଆଗ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେବାକୁ ଗଲି କାଗଜପତ୍ର ନେଇକି। ସାଙ୍ଗେ ସାଙ୍ଗେ ସାଡ଼ୁ ଫୋନ୍ ଆଇଲା, ଏଟିଏମ୍ ଚୋରି ହେଇଛି। ନା କେଉଁଠି? ନା ଇନ୍ଦିରା କଲୋନୀ ପାଖରୁ। ସେ ଏଇଠି ଗଲେ, ସାଡ଼େ ଗଲେ, ଦେଖିଲେ ଏଟିଏମ୍ ଚୋରି। ମୁଁ ସାର୍ ପୁଣି ଏସ୍ପି ସାର୍ ବି ଆଇଥିଲେ, ଇନଭେଷ୍ଟିଗେସନ୍ କଲେ। ସେ କହିଲେ ଗାଡ଼ି ଚୋରି ହେଇଛି, ଏଟିଏମ୍ ଏ ଗାଡ଼ି ଚୋରି କରିକି ଏଟିଏମ୍କୁ ଲୁଟ୍ କରିଛନ୍ତି।
ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, 3ରୁ ଅଧିକ ଅପରାଧୀ ଆସିଥିଲେ। ସେମାନେ ଏକ ଚୋରା ଗାଡ଼ି ବ୍ୟବହାର କରିଥିଲେ। ତାପରେ ଏଟିଏମ୍ ମେସିନ୍କୁ କାଟିକି ସମ୍ପୂର୍ଣ୍ଣ ମେସିନ୍ଟିକୁ ସେମାନେ ଗାଡ଼ି ଦ୍ୱାରା ନେଇକି ସେ ଅଞ୍ଚଳରୁ କିଛି ଦୂରରେ ଦୟାନଦୀ କୂଳରେ ଏଟିଏମ୍ ମେସିନ୍ଟିକୁ ଛାଡ଼ି ଦେଇଛନ୍ତି, ପଇସା ସେଠୁ କାଢ଼ି ନେଇଛନ୍ତି ଏବଂ ଚୋରା ଗାଡ଼ିଟିକୁ ମଧ୍ୟ ଛାଡ଼ି ଦେଇଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାହେଇଛି। ତିନୋଟି ଥାନା ଅଞ୍ଚଳର ଅଫିସରମାନଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାହେଇଛି। ଆମେ ଚେଷ୍ଟା କରୁଛୁ ଅପରାଧୀମାନଙ୍କୁ ଚିହ୍ନଟ କରିବା ପାଇଁ ଏବଂ ଖୁବ୍ ଶୀଘ୍ର ଧରିବା ପାଇଁ।
ପୋଲିସ ଘଟଣାସ୍ଥଳରୁ ପିକଅପ୍ ଭ୍ୟାନ୍ ସହିତ ଖଣ୍ଡ ବିଖଣ୍ଡିତ ଏଟିଏମ୍କୁ ଜବତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡା ଏବଂ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।